ବାଲେଶ୍ୱରିଆ ଝିଅଙ୍କୁ ବାହା ହେଲେ ଏଇଟା ତ ଗୋଟେ ବଡ଼ ଫାଇଦା। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ। ତ ଲାଷ୍ଟ ବ୍ଲଗରେ ତ ଆପଣମାନେ ଦେଖିଥିଲେ, ଆମେ ଟାଉନରୁ ଟିକେ ଦୂର ଜାଗାରେ ଆସିକି ଷ୍ଟେ କରିଛୁ। ଆଉ କାଲି ରାତିରେ ଯେହେତୁ ମୁଁ ଜଲ୍ଦି ଡିନର କରିଦେଇଥିଲି, ତ ସକାଳ 7ଟା ହେଲା କି ନାହିଁ ମୋତେ ଜୋରଦାର ଭୋକ ଲାଗିଲା। ସେଥିପାଇଁ ମୁଁ ସକାଳୁ ଉଠିକି ଜଲ୍ଦି ଜଲ୍ଦି ବ୍ରସ୍ ଫ୍ରସ୍ କରିକି ବସିଯାଇଥିଲି ମୋର ମୁଢ଼ି ପାଗ ଧରି। କାଲି ଯୋଉ ଆମେ ମାର୍କେଟିଂ କରିବାକୁ ଯାଇଥିଲୁ, ସେଇଠି ମୋତେ ମୁଢ଼ି ଆଉ ମିକ୍ସଚର ଦେଖାଇଥିଲା। ଆଉ ମୁଢ଼ି ଦେଖିକି ମୁଁ କ'ଣ ଆଉ ରହିପାରିବି? ତାକୁ ଧରିକି ପଳେଇ ଆସିଥିଲି। ଆଉ ସକାଳୁ ସେଇଥିପାଇଁ ମୋତେ ଜଲ୍ଦି ଭୋକ ଲାଗିଛି। ଏଇଟା ତ ଗୋଟେ ନିରାଟ ସତ୍ୟ, ଯଦି ତମେ ଗୋଟେ ବାଲେଶ୍ୱରିଆ ଝିଅକୁ ବାହା ହେଇଛ, ତମକୁ ତାର ଖାଇବାର ଟେନସନ ତ ଜମାରୁ ନେବାକୁ ପଡିବ। ତମେ ଖାଲି ତାକୁ ମୁଢ଼ି ବସ୍ତାଟେ ଧରେଇ ଦିଅ, ସିଏ ମୁଢ଼ି ପାଣି, ମୁଢ଼ି କ୍ଷୀର, ମୁଢ଼ି ଭଜା, ମୁଢ଼ି ଦହି, ମୁଢ଼ି ମଟନ, ମୁଢ଼ି ମାଂସ, ମୁଢ଼ି ସହିତ ତାକୁ କିଛି ବି ଦେଇଦିଅ, ସିଏ ଖାଇଦେବ। ଆଉ ପରିସ୍ଥିତି ପଡ଼ିଲେ ସେ ଦିନ ସାରା ମୁଢ଼ି ଖାଇକି ବି ରହିଯିବ। ତ ଏଇଟା ଗୋଟେ ବଡ଼ ଫାଇଦା ହେଲା ନା ବାଲେଶ୍ୱରିଆ ଝିଅଙ୍କୁ ବାହା ହବା। ତ ମୋର ଖିଆପିଆ କାମ ସରିଲା ପରେ ଇଏ ଉଠିଥିଲେ ଆଉ ମୁଁ ତାଙ୍କ ପାଇଁ ବନେଇଥିଲି ସ୍ୟାଣ୍ଡୱିଚ୍। ମୁଁ ସିନା ମୁଢ଼ି ଖାଇକି ରହିଯିବି, କିନ୍ତୁ ମୋ ପତିଦେବଙ୍କୁ ଜମା ବି ମୁଢ଼ି ପସନ୍ଦ ନୁହେଁ। ସିଏ ଏମିତି କେତେବେଳେ କାଁ ଭାଁ ବର୍ଷା ପାଗ ହେଲେ ମୁଢ଼ି ଟିକେ ଗୋଳେଇ ଦେବ ଯଦି, ସିଏ ବି କେତେ ପ୍ରକାରର ଜିନିଷ ଦେଇକି, ତାହେଲେ ସିଏ ଯାଇକି ଖାଇବେ। ତ ତାଙ୍କୁ ବ୍ରେକଫାଷ୍ଟ ଦେଇ ସାରିଲା ପରେ ମୁଁ ଏମିତି ଟିକେ ମୁଭି ଦେଖୁଥିଲି। ତାପରେ ମୋତେ ନିଦ ଆସିଯାଇଥିଲା, ମୁଁ ଟିକେ ଶୋଇପଡ଼ିଥିଲି, କାହିଁକିନା ସକାଳେ ମୁଁ ଜଲ୍ଦି ଉଠି ଯାଇଥିଲି। ତ ଶୋଇକି ଉଠିଲା ପରେ ମୁଁ ପୁଣି ବନେଇଥିଲି ଲଞ୍ଚ। ଆଉ ଲଞ୍ଚରେ ଆଜି ଆମର ଥିଲା ଭାତ, ଅଣ୍ଡା ତରକାରୀ, ଆଉ କାଲି ଆମେ ଧରିକି ଆସିଥିଲୁ ଭେଣ୍ଡି, ବାଇଗଣ ଏସବୁ। ତ ଭେଣ୍ଡି ଆଉ ବାଇଗଣକୁ ଟିକେ ଭଜା କରିଦେଇଥିଲି। ତାପରେ ଆମେ ମିଶିକି 2 ଜଣ ଲଞ୍ଚ କରିଥିଲୁ। ଆଉ ଲଞ୍ଚ କରିସାରିକି ଆମେ ରେଡ଼ି ହେଇଯାଇଥିଲୁ ଟିକେ ବାହାରକୁ ବୁଲାବୁଲି କରିଯିବା ପାଇଁ। ଆଗରୁ ମୁଁ ଏଇ ଜାଗାକୁ ବହୁତ ଥର ଆସିଛି ୟାଙ୍କ ସହିତ, ଘର ଲୋକଙ୍କ ସହିତ, ବଟ୍ ଆମେ ଆସିକି ସବୁବେଳେ ପଳେଇ ଯାଉ, ଏଠି କେବେ ରହିନଥିଲୁ। ବଟ୍ ଏଠି ରହିଲା ପରେ ନା ଏଇ ଜାଗାଟା ମୋତେ ବହୁତ ପସନ୍ଦ ଆସିଯାଇଛି, ସ୍ପେଶାଲି ଏଠିକାର ୱେଦର। ତ ଯଦି ଆପଣମାନେ କେବେ ମାଲେସିଆ ଆସୁଛନ୍ତି, ତ ଏଠି ନିଶ୍ଚିତ ଭାବରେ 2-3 ଦିନ ସ୍ପେଣ୍ଡ କରନ୍ତୁ, କାହିଁକିନା ମାଲେସିଆରେ ଏମିତି ୱେଦର ସବୁବେଳେ ଗରମ ହିଁ ରୁହେ, ବଟ୍ ଏଠିକାର ଟେମ୍ପରେଚର ସବୁବେଳେ 15ରୁ 20 ଭିତରେ ରୁହେ। ତ ବହୁତ ଭଲ ଲାଗିବ ଆପଣମାନଙ୍କୁ। ତ ଆମେ ଆସି ଯାଇଥିଲୁ ଗେଣ୍ଟିଂ ହାଇଲ୍ୟାଣ୍ଡର ପ୍ରିମିୟମ୍ ଆଉଟଲେଟ୍କୁ, ଯେଉଁଠିକି ସବୁବେଳେ ଭିଡ଼ ହିଁ ରୁହେ, ବଟ୍ ଯେହେତୁ ୱିକ୍ ମଝିରେ ଆମେ ଆସିଛନ୍ତି, ତ ପୁରା ଫାଙ୍କା ଫାଙ୍କା ଥିଲା। ଆମେ ବୁଲାବୁଲି କଲୁ, ସପିଂ କଲୁ, ଖାଇଲୁ। ଦେନ୍ ଆମେ ଏଇଠି ବହୁତ ଟାଇମ୍ ସ୍ପେଣ୍ଡ କରିକି ଘରକୁ ରିଟର୍ନ ଆସିଥିଲୁ। ତ ମୁଁ ନୋଟିସ୍ କରୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ it's a request, ଆପଣମାନେ ଭିଡ଼ିଓ ଦେଖିବା ସହିତ ସହିତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଟାଟା।